ଆଉ ଟିକେ ଦେ।
ଖାଇଦବ ନା କଣ?
ସେ ଗୋଟାଏ ଖାଇଗଲାଣି ସେ କେକ୍। ଏ କଣ ଜଲ୍ଦି?
ମୋମୋ, ଚିକେନ ମୋମୋ।
ମୋର ଫେଭରେଟ। ଚାଲିଛି ଆମର ଆଜିକାର ରାତିର ଡିନର। ଆଇଟମ କଣ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ମାଛ।
ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆସିଛି।
ବାହାର କରି ଗୋଟେ ନେଇଯାଇଛି ମାଛ ଗୋଟେ ଟେଷ୍ଟ କରିବା ପାଇଁ।
ଚାଲନ୍ତୁ, ମାମା ତ ମାଛ କରୁଛି।
ହଁ।
ଦିଟା କମିଲା।
ହଁ, ଦିଟା କାହିଁ କମିଲା ମ?
ଆଗରୁ।
ହଁ, ଏଇଟା ଦିଦି ଭାଗଟା ଖାଇ ଦଉଛି।
ହଁ, ଦିଦି ପାଇଁ ଆସୁନି। ଦିଦି ତ ନାହିଁ, ଦିଦି ପାଇଁ କାଇଁ ଆସିବ?
ଏଠି ମସଲା ରେଡି ଥୁଆ ହେଇଛି, ତରକାରୀ ଚାଲିଛି।
ମାଛ ଭଜାଟା ବହୁତ ୟମି ହେଇଛି, ଟେଷ୍ଟି ହେଇଛି। ମୋଟି ନାହିଁ, ମୋଟି ଯାଇଛି ଟିକେ ଆମର ବାହାରକୁ କ'ଣ ଆଣିବା ପାଇଁ। ମୁଁ ବସିକିନା ମାଛ ଭଜା, ଚୁଙ୍ଗୁଡ଼ି ଭଜା ଏନ୍ଜୟ କରୁଛି। ଖାଇସାରିଲିଣି। ଭଜାଟା ଆଜି ବଢ଼ିଆ ହେଇଛି। ମାମା ଟିକେ ତେଲ ଦେଇକି, ଅଧିକ ତେଲ ଦେଇକି ଭାଜିଛି, ଟେଷ୍ଟି ଲାଗୁଛି। କେଉଁ କେଉଁମାନେ ଏମିତି ମାଛ ଭଜା ଖାଇବାକୁ ଭଲ ଲାଗେ, ସାଙ୍ଗେ ସାଙ୍ଗେ ଭଜା ହଉ ହଉ ଗରମ ଗରମ, କହିବେ କମେଣ୍ଟରେ।
ଫୁଟୁ ଫୁଟୁ ହେଇକି ଫୁଟୁଛି ରେ।
ଦେଖେ, ସିଝିଛି ନା ନାଇଁ?
ଦେଖିଦେ। ଏ ମାମା, ମସଲା କଣ ଦେଇଛୁ ମାଛରେ?
ରସୁଣ, ପିଆଜ, ସୋରିଷ, ଜିରା ଆଉ ଲଙ୍କା ଆଉ ଟିକେ ସ୍ଲାଇଟ୍ ଅଦା।
ହଁ, ହଉ, ମନେ ରଖନ୍ତୁ, କରିବେ ସେଇ ପ୍ରୋସେସରେ ମାମା ଯୋଉ ମସଲା ଗୁଡାକ କହିଲା। ସେପଟେ ତ ଭଜା ଥୁଆ ହେଇଛି, ଆପଣଙ୍କୁ ଦେଖେଇଥିଲି।
ଜିରା, ସୋରିଷ।
ହଁ।
ଜିରା, ସୋରିଷ ଆଉ ଟିକେ ସ୍ଲାଇଟ୍ ଅଦା, ରସୁଣ, ପିଆଜ ଗୋଟେ
ଅଦା, ରସୁଣ, ଓକେ।
ବଟା ହେଇକି ଦିଆ।
ଅବି ପଡ଼ିବ ମାମା ମାଛ ଆଉ ଚୁଙ୍ଗୁଡ଼ି?
ହୁଁ, ଆଉ ଟିକେ ଜଷ୍ଟ ଆଳୁ ସିଝିବ।
ହଉ।
ଆଳୁଟା ନ ସିଝିଲେ ଟାଣ ଟାଣ ରହିଯାଉଛି ନା ଆଳୁ।
ଠିକ୍ ଅଛି। ଆମର ଏବେ ମାଛ ତରକାରୀ ଚାଲିଛି।
ଲସି।
ମାମା ଲସି ନେଇକିନା ଆସିଲା ପିଇବା ପାଇଁ। ମୋ ଲସି କାଇଁ?
ଏଇ ଗୋଟା ପି, ମୁଁ ଛିଡେଇ ଦେଇଛି ବା।
ଆଉ ତୁ ପିଇବୁନୁ କି?
ମୁଁ ଡକେ ପିଇଛି। ତୁ ଆଉ
ପିଇଛି। ଆଉ ଗୋଟେ କଣ କଲୁ, ରଖିଦେଇଛୁ ଏଇ ମୋଟି ପାଇଁ। ମାନେ ମାମା ଦେଖ, ସେ ନାହିଁ ବୋଲି
ତାର ମୋର ପିଇଛୁ ସେଟା ଅଲଗା।
ସେ ନାହିଁ ବୋଲି ଦେଖନ୍ତୁ, ମାମା ତାକୁ ଏତେ ଭଲ ପାଏ ଯେ ରଖିଛି, କାରଣ ସେ ଲସି ପିଇବାକୁ ଭଲ ପାଏ। ସେ ରଖିଛି ଯେ ସିଏ ଆସିଲେ ଦି ଜଣ ଯାକ ମିଶିକି ପିଇବେ। ହଉ, ପିଇବ ଦି ଜଣ ଯାକ ଆଉ।
ତୁ ଏଇଟା ପିଇଦେ।
ଆରେ।
ତୁ ଏଇଟା ପିଇଦେ।
ହୁଁ। ହଉ ମାମା, ଦିଦି କଥା ମନେ ପଡୁନି? ମନେ ପଡୁଛି? ଆସିବ, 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 ସେ ଆସିବ। ଆସିଲେ ଆପଣମାନେ ଭିଡ଼ିଓରେ ଦେଖିପାରିବେ ତାକୁ। ଆମେମାନେ ବହୁତ ମିସ୍ କରୁଛୁ ତାକୁ। ଦିଦି ଯଦି ଭିଡ଼ିଓ ଦେଖୁଛୁ, ଦେଖୁଛି ସିଏ, ମୁଁ ଜାଣିଛି। I miss you so much. ଜଲ୍ଦି ଜଲ୍ଦି ଆସେ, ଦେଖା ହବ। ବହୁତ ଦିନ ହେଲାଣି ଦେଖା ହେଇନି। ବହୁତ ସାରା କଥା ହେବା, ମଜା ମସ୍ତି କରିବା। ଜଲ୍ଦି ଜଲ୍ଦି ଆସେ।
ତରକାରୀ କଲର ପୁରା ରେଡ୍।
अभी मछली जाएंगे पानी में, चुंगड़ी जाएंगे पानी में। इस ଡୁବକି ମାରିଲା।
ମୁଣ୍ଡ
ମୁଣ୍ଡ, ମୁଣ୍ଡଟା ମୋର, ମାନେ ମାଛ ମୁଣ୍ଡଟା ମୋର, ମୁଣ୍ଡଟା ମୋର କହିସାରିଲିଣି।
ଏଇଟା ଭଜା ମାଛ ରଖିବି ଏଇଟା?
ହଁ, ଗୋଟେ ରଖ, ଯୋଉଟା ମୁଁ ଚଟୁଣି କରିବି।
ନାଇଁ, ଏଇଟା ଚକୁଟି ଚଟୁଣି କରିବି।
ଯୋଉଟା ଚଟୁଣି କରିହବ ସେଇଟା ରଖ।
ଏଇଟା ପେଟି ସାଇଡ୍ ଟା ଚଟୁଣି କରିହବ।
ଓକେ।
ବୁଝିପାରୁଛୁ?
ଓକେ।
ଏଇ ଗର ଗୁଡାକ ହେଇପାରିବନି।
ଓକେ। ମାଛ ପଡ଼ିଗଲା ଦେଖନ୍ତୁ।
ଆହୁରି ବି ପଡିବ।
ଆହୁରି ବି ପଡ଼ିବ। ଚୁଙ୍ଗୁଡ଼ି ବି ରଖିବ ମାମା?
ହଁ, ଚୁଙ୍ଗୁଡ଼ି ରଖୁଛି ପୁରା।
ମୁଁ ଆକ୍ଚୁଆଲି ଚଟୁଣି କରି ଖାଇବି ତ, ରସୁଣ ଫସୁଣ ଲଙ୍କା ଦଳିକିନା, ସେଥିପାଇଁ ମାମାକୁ କହିଲି। ପଡ଼ିଗଲା ଦେଖନ୍ତୁ ସବୁ।
କେଇଟା ରଖିବି ଚୁଙ୍ଗୁଡ଼ି?
ଦିନ କେତେଟା ବାଜିଲାଣି? 3:30, 4ଟା ବାଜିବ। ଆସିକିନା ଖାଉଛନ୍ତି ଅବିକା। ଭଲ ଲାଗୁଛି? ଟେଷ୍ଟି? ଖାଇ ପକା। ଏ ଚୁଟି କାଟିକି ଆଜି ପୁରା ହିରୋ ହେଇକି ହେଇଛି।
ଦି ଜଣ ଯାକ କାଟିଛୁ, ସିଏ ବି କାଟିଛି।
ଏକା ଭଳିଆ ଦେଖାଉଛ ଚୁଟି ପଛପଟୁ। ଖାଅ ଖାଅ।
ଏତେ ହାଇଲାଇଟ୍ କେକ୍ଟା କାହା ପାଇଁ?
ଓନ୍ଲି ଫର ବୁବୁନ।
ଭାଇ ପାଇଁ।
ଭାଇ, ଯୋଉ ଭାଇ ତମ ଉପରେ ଅଭିମାନ କରିଥିଲେ, ମାନେ କଥା ହଉନଥିଲେ, ସେଇ ଭାଇ।
ହଁ, ସେଇ ଭାଇ ପୁରା ଆଗେ ବା ଭଲ।
ସେ ଭାଇ ପରା ମେସେଜ ସେ ଭାଇ ପରା ମେସେଜ କଲା ତା ଆଡୁ, ସାନ ହେଲା।
ଏ ଭାଇ ଉତ୍ପାତ ହଉଛି।
ସାନ କିଏ ବୁଝେଇଲା? ମୁଇଁ ବୁଝେଇ।
ବୁଝ, ଆମେ ଦେଖିବାକୁ ଯାଇଛୁ।
ସେଇଆ।
ସାନ କଥା ହେଲା।
ମେସେଜ କଲା ତା ଆଡୁ, ମତେ ଡାକିଲା।
ସବୁ କର୍ତ୍ତା ଧର୍ତ୍ତା ବିଧାତା ମୁଁ ତାକୁ
ଏଇଟା ବୁବୁନ ଆଜି ବାର୍ଥଡେ କେକ୍ ବନା ହେଇଛି, ତା ଭଉଣୀ ବନେଇଛି।
Amazing, wow! ମୁଁ ଅବି ଖାଇଦେବି ଦେଖୁଛି।
କେକ୍ଟା କେମିତି ହେଇଛି କମେଣ୍ଟ କରି କହିବେ।
ଆଜି ଦୁଇଟା କେକ୍ର ଅର୍ଡ଼ର ଅଛି। ଗୋଟେ ଏଇଟା ଅର୍ଡ଼ର ଅଛି, ଏଇଟା ପାଇନାପଲ୍, ଏଇଟା ଅଛି ବ୍ଲାକ୍ କରେଣ୍ଟ। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେକ୍ଟା କେମିତି ହେଇଛି ଦୁଇଟା ଯାକ। ଆଜିର ଦୁଇଟା ଅର୍ଡ଼ର।
ମୋମୋ, ଚିକେନ ମୋମୋ।
ମୋର ଫେଭରେଟ୍। ଏମିତି ମେୟୋନିଜ୍ ଲଗେଇ ଖାଇବି, କାରଣ ମୁଁ ରାଗ ଖାଉନି। ଟେଷ୍ଟି।
ହଁ, ବହୁତ ଟେଷ୍ଟ। ଦେଉଳ ସେଇ ଛକର ନା? ଗୋଟେ ପିଲା ଖାଉଛି, ପଚାରି ବି ଯାଉନି କିଏ ଖାଇବ କି ନ ଖାଇବ। ଆଉ ଗୋଟେ ପିଲା ଏଠି ବାଉଳା ହେଇଗଲାଣି ଖାଇବ ବୋଲି। ଆମେ ଗୋଟେ ଆସିଛୁ ଜଣଙ୍କ
ହଁ, ଜଣଙ୍କର ମୁଣ୍ଡିଆ ଆକ୍ଚୁଆଲି ବାର୍ଥଡେ ପାର୍ଟିରେ ଆସିଛୁ।
ଏଇ ତୁ ଏଇ କେକ୍ ଡବାଟା ନବୁ।
ଦେଖନ୍ତୁ, ବେଲୁନ୍ସ ଲାଗିଛି।
ଡବାଟା, ଦିଟା ଡବା।
ହେଲା, ଆଉ ଟିକେ ଜୋରେ କହୁନୁ, ଶୁଭୁନି।
ମୁଁ ହେୟାର କଟ୍ କରିଛି, ଟିକେ କହିବେ କମେଣ୍ଟ
ବେଲୁନ୍ସ ଲାଗିଛି, କେକ୍ ଥୋଇଲାଣି।
ମତେ ଟିକେ ଦେଖା। ମୁଁ ଆଜି କାଟିକି ଆସିଛି ଚୁଟି, ମାନେ ଷ୍ଟାଇଲ ମାରିବା ପାଇଁ। କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ।
ସିଏ ଆମର ଗରମରେ ସୁକୁଟି ସାହୁ ହେଇଯାଇଛି। କେକ୍ କଟିଂ ହବ ଅବିକା, କେକ୍ କଟିଂ। କାହାର ଲେଖା ହେଇଛି ନା ବୁବୁଲ?
ନା, ଲେଖା ହେଇନି।
କିନ୍ତୁ ଇଏ କେକ୍ ଧରି ବସିଗଲାଣି।
କେତେବେଳେ ଖାଇବ?
ହଁ, କେତେବେଳେ ଖାଇବ ସିଏ। ଆକ୍ଚୁଆଲି କେକ୍ ବାସ୍ନାରେ ନା ପାଗଳ ହେଇଗଲାଣି।
ତୋ କେକ୍ ବୋଲି ବଇଛି ସେଠି ଜମିକିନି। ମୁଁ ବି ସେଇ ପାଇଁ ଜମିକି ବଇଛି, ହଲୁନି ଏଠି, ଖଣ୍ଡେ ଖାଇବି।
ହାପି ବାର୍ଥଡେ କହିକି ଦଉନା।
ଏଇ ସେ ର, ଏଇଟା ଆଗେ ଧୀରେ କିନା କାଢିଲୁ। ଆରେ, ଏଇଟା ଅସନା ହେଇଛି।
ପେପର ପକେଇଲେ ନହେଲେ ତୋ ଗଞ୍ଜିଟା ପକେଇଲା।
ନାଇଁ, ଟିକେ ରୁହ, ଟିକେ 2 ମିନିଟ୍ ରହିଯାଅ।
ଭୋକ ଗଲାଣି, ସେ ଦଉନାହାନ୍ତି।
ଏଇ ପିଲାଟାର ବାର୍ଥଡେ, ବର୍ଥଡେ ବୟ।
ଏଇ, ତୁ କଣ ଯାଇ ବସି ଯାଇଛୁ?
Birthday, happy birthday to you. ଫୁଙ୍କତି। Happy birthday to you. Happy birthday to you.
ଆରେ, ତୁ ଡିପାର୍ଟମେଣ୍ଟ ରହିଛୁ।
ମୁଁ ଅଛି ଏଇଠି। ମୋଟି ବଡ଼।
ଆଉ
ଏଇ ଜଲ୍ଦି ଜଲ୍ଦି ଏଠି କାଟିଲୁ, ଏ ଛୁଆ ମାନଙ୍କୁ ସବୁ ଦେଲୁ। ନେ ନେ, ତୁ କାଟେ କାଟେ, ମୁଁ ବ୍ଲାକ୍।
ଏ କଣ ଜଲ୍ଦି?
No, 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 no.
ଦେଖିଲୁ ସେ କଣ କରୁଛି ବସିକି। ଖାଇଦା, ଖାଇଦା, ଖାଇଦା।
କହିଲେ।
ନା, ଖାଇଦେ। ଆବେ ଖାଉ ନାହିଁ।
ଆଉ କିଏ ଅଛି ପିଙ୍କି?
ଫେସିଆଲ କେମିତି ନୁହଁ ଦେଖିବ, ଫେସିଆଲ ଝିଅ ପିଲା କେମିତି ଫେସିଆଲ।
ସେ ଗୋଟାଏ ଖାଇଗଲାଣି ସେ କେକ୍। ଝାଡ଼ା ହବ। କଣ ହଉଛନ୍ତି?
No, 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 no.
Face pack ଲଗେଇ ବସିଛନ୍ତି। ଇଏ ତାକୁ ଲାଇନ୍ ମାରୁଛି।
ଆଉ ଟିକେ ଦେ।
ପୁଣି ବାକି।
ଭାବୁଛୁ ପ୍ୟାକ୍ କରିକି।
କଣ ହଉଛନ୍ତି? ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋର ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ଯେମିତି ହେଲେ ବି ସବସ୍କ୍ରାଇବ୍ଟା କରିକି ଯାଆନ୍ତୁ। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣଙ୍କ ସହିତ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲିଛି ଆମର ଆଜିକାର ରାତିର ଡିନର।
ଦେଖିଲୁ।
କଣ ଦେଖାଉଛି? ସେଟା ସମସ୍ତଙ୍କର ବାହାରୁଛି। ରୋଷେଇ କଲା ବେଳେ କଣ ମୁଁ ଗୋଟେ ଏସି ଲଗେଇଦେବି ତୋ ପଛରେ ନା କଣ?
ସେଣ୍ଟ୍ରାଲ ଏସି କରିଦେଲା।
ଚିକେନ୍ କସ୍ କସ୍ କେମିତିଆ ଲାଗୁଛି କୁହ। ହଁ, ଆଣିବା ଗୋଟେ ଏସି ଏଇଠି ଲଗେଇଦବା ଗୋଟେ ଏସି, ଯେମିତି ବାଜିବ ଦେହରେ। ଚିକେନ୍ କଷା ଚାଲୁଛି, ଚିକେନ୍ କଷା, ଚିକେନ୍ କଷା ହଉଛି ଆମର। ସେପଟେ ମୋର କେକ୍ ବସୁଛି, ଏପଟେ ଚିକେନ୍ କଷା ଚାଲୁଛି। ଆମର ମାଷ୍ଟର ସେଫ୍ ଚିକେନ୍ କଷୁଛନ୍ତି ଅଲଗା ପ୍ରକାରର, ଦେଖିପାରୁଥିବେ ଆପଣମାନେ। ହଉ, ଲୁକ୍ ୱାଇଜ୍ ତ ମସ୍ତ ଦେଖାଯାଉଛି। ଖାଇବା ସେ ତ ଭଲ କରେ ଜାଣିଛନ୍ତି, ଆଉ ଖାଇଲେ କହିବି ଆଉ କେମିତି ହେଇଛି। ଆଉ ବଢ଼ା ହେଲା। ମାମା ଖାଉଛି ମଟନ୍ ଝୋଳ, ଅଣ୍ଡା ଭୁଜିଆ, ଆଉ ଆମର ଚିକେନ୍। ଏଇଟା ମୋଟିର ଭାତ, ମୋର ରୁଟି। ଓ, ଚିକେନଟା ଦେଖିକିନା ପୁରା ମୋର ଲାଳ ବାହାରିଗଲାଣି, ଏତେ ଟେଷ୍ଟିଆ ଦେଖାଯାଉଛି, ଟେଷ୍ଟିଆ। ଟୁଟ ପଡ଼, ଟୁଟ ପଡ଼।